ଆମେ ତାଙ୍କୁ ମଧ୍ୟ ଦର୍ଶନ କରୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା ଇଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଜାଣିବା ସହଜ କଥା ନୁହଁ। ତେଣୁ ପ୍ରଭୁଙ୍କର ବିଶେଷ ଭାବରେ ଏ ଲୀଳା ହେଉଛି ଅନନ୍ୟ ଲୀଳା। ଆଜି ଶ୍ରୀମଦ୍ ଭାଗବତର ବାଣୀ ଯେଉଁ ରହିଛି, ସେ ବାଣୀ ସମ୍ପର୍କରେ ଆମେ ଆଲୋଚନା କଲେ। କୁହାଯାଏ, ସକଳ ଘଟେ ବାସ ମୋର, ମୁଁ ଆତ୍ମା ଜଗତ ଇଶ୍ଵର, ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। କାରଣ ଭଗବାନ କହୁଛନ୍ତି, ସକଳ ଘଟରେ ମୋର ବାସ, ମୁଁ ଆତ୍ମା ଜଗତ ଇଶ୍ଵର। ମୁଁ ହେଉଛି ସେଇ ଆତ୍ମା ଯିଏକି ଜଗତର ଇଶ୍ଵର। ମୋର ଠାରୁ ହେଉଛି ସୃଷ୍ଟିଜାତ, ମୋ ଠାରୁ ତହୁଁ ସୃଷ୍ଟିଜାତ, ମୁହିଁ ପାଳଇ ଏ ଜଗତ। ଭଗବାନ କହୁଛନ୍ତି, ଏ ଜଗତକୁ ମୁଁ ହିଁ ପାଳନ କରୁଛି। କାରଣ ଭଗବାନଙ୍କ ବ୍ୟତୀତ କାହାର ମଧ୍ୟ ଏଥିରେ ଟିକିଏ ମଧ୍ୟ ତାଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। କାରଣ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟୀ କଳପାନୁକଳପେ ପୁନଃ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତ ମାୟା ଜଗତ ଜାୟତେ, ମାୟାକୁ କାଟିଲେ ଭଗବାନଙ୍କର ବାସ୍ତବରେ ପାଦ ପଦ୍ମରେ ପହଞ୍ଚିବା। ତେଣୁ ସେଥିପାଇଁ ନିଶ୍ଚିତ ମାୟାକୁ ଆମକୁ କାଟିବାକୁ ପଡ଼ିବ। ଆଜି ତ ବିଶେଷ ଭାବରେ ସମୟ ହେଇଛି, ଆମେ ଭଗବାନଙ୍କର ପାଦ ପଦ୍ମରେ ଏତିକି ନିବେଦନ କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତଙ୍କର ପ୍ରଭୁ କଲ୍ୟାଣ କରନ୍ତୁ। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।